ଖଣି ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ଟିଭ ମୋଡରେ ବୌଦ୍ଧ ଖଣି ବିଭାଗ, ରାଜସ୍ୱ ଓ ମାଇନିଂ ବିଭାଗ ମିଳିତ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ବେଆଇନ ଚିପ୍ସ ଓ ଡଷ୍ଟ ବୋଝେଇ 7ଟି ହାଇୱା ଜବତ। ଏହି 7ଟି ହାଇୱା ଏକ ଘରୋଇ ଠିକା ସଂସ୍ଥାର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ସକାଳୁ ବେଆଇନ ଭାବେ ଚିପ୍ସ ଓ ଡଷ୍ଟ ବୋଝେଇ 7ଟି ହାଇୱା ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ନେଇ ହରଭଙ୍ଗା ତହସିଲଦାରଙ୍କୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଧିକାରୀ ଓ ହରଭଙ୍ଗା ତହସିଲଦାର ଏକ ମିଳିତ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ସମସ୍ତ ଗାଡ଼ିକୁ ପୁରୁଣା କଟକ ଥାନାରେ ଅଟକ ରଖି ଏବେ ତଦନ୍ତ କରୁଛି ବିଭାଗ। ଘଟଣାସ୍ଥଳରେ ବୌଦ୍ଧ ଖଣି ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଉକ୍ତ ଘରୋଇ ଠିକା ସଂସ୍ଥା ଉପରେ ଚଢ଼ାଉ କରିଥିଲା ଏନଫୋର୍ସମେଣ୍ଟ ଟିମ୍। ତେବେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ଅଧିକାରୀ କହିଛନ୍ତି।
ତ ତହସିଲଦାର ପାଖକୁ ମେସେଜ ଶୁଣିକରି ମୁଁ ଥାନାକୁ ଆସିଛି। ଥାନାରେ 7ଟା ଗାଡ଼ି ହାଇୱା ଜବତ ହେଇକିରି ଅଛି। ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲିଲା ପରେ ତାର ଫାଇନାଲ୍ ରିପୋର୍ଟ ହେବ, ଯାହା କିଛି ହେବା କଥା। ଆମେ ଦେଖିଛୁ ସବୁ ଯେତେ ମାଟେରିଆଲ୍, ତାର କ୍ରସିଂ ମାଟେରିଆଲ୍ ଅଛି ତାର କ୍ରସରରେ, ସେଗୁଡ଼ାକୁ ଆମେ ଆସେସମେଣ୍ଟ କଲା ପରେ ତାର ରିପୋର୍ଟଟା ଆମେ ଦେଇପାରିବୁ। ଆସେସମେଣ୍ଟ ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। କାଗଜପତ୍ର ତାର କ୍ରସର କାଗଜପତ୍ର ଅଛି, କିନ୍ତୁ ତାର ସୋର୍ସ ପ୍ରୋକ୍ୟୁରମେଣ୍ଟଟାକୁ ଆମେ ମାଗିଛୁ। ସେ ଦେଲା ପରେ ଆମେ କେତେ କ'ଣ ତାର ଅଛି ସେଟାକୁ ଆମେ ତଦନ୍ତ କରିବୁ। ଆଉ ନା, ସେ ଟାଇମ୍ରେ ତ ଯାଉନଥିଲା। ଆମେ ଯେତେ ପହଞ୍ଚିଥିଲୁ ସେ ଟାଇମ୍ରେ କିନ୍ତୁ ନଥିଲା, ସେ ଟାଇମ୍ରେ ଯାଉନଥିଲା। ଅଭିଯୋଗ ଅଛି, ଆମେ ସେଟା ଦେଖିଛୁ। ଆମେ ସବୁ ଆସେସମେଣ୍ଟ କରିବୁ, ସବୁ ମେଜରମେଣ୍ଟ ନେଇଛୁ। ମେଜରମେଣ୍ଟ ନେଲା ପରେ ଆମେ ଦେଖିବୁ ତ କେତେ କ୍ୱାଣ୍ଟିଟି ସେ ଏକ୍ସେସ୍ ନେଇଛି। ଆସେସମେଣ୍ଟ କଲା ପରେ ଆମେ ରିପୋର୍ଟଟା ଦେଇପାରିବୁ। ଆନୁମାନିକ ମୂଲ୍ୟ ମୁଁ ତଦନ୍ତ କଲା ପରେ ହିଁ ମୁଁ କହିପାରିବି ସେଟା କେଉଁ ଆକାରରେ ଫାଇନ୍ଟା ହେବ। ଏ କ୍ରଷ୍ଟ ମ୍ୟାଟେରିଆଲଟା ଥିଲା, ତାପରେ ଆମେ ଦେଖିଲା ପରେ ତାର ଫାଇନାଲଟା ଆମେ ରିପୋର୍ଟ ଦେବୁ।
ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।